ଶ୍ରୀମନ୍ଦିରରେ ଆଜି ବାମନ ଜନ୍ମନୀତି ପାଳିତ ହେଉଥିବା ବେଳେ ଗଜପତିଙ୍କ ନଅରରେ ସୁନିଆଁ ପର୍ବ ଅନୁଷ୍ଠିତ ହୋଇଛି। ଆଜିଠାରୁ ନୂତନ ଅଙ୍କ ଏବଂ ସାଲର ପ୍ରଚଳନ ହେଉଛି। ଏକ ସ୍ୱର୍ଣ୍ଣ ମୁଦ୍ରାରେ ଗଜପତି ମହାରାଜ 69 ଅଙ୍କ ଏବଂ 1433 ସାଲର ପ୍ରଚଳନ କରିବେ। ଆପଣ ଦେଖୁଛନ୍ତି ସିଧା ପ୍ରସାରଣ। ଶ୍ରୀମନ୍ଦିରରେ ଆଜି ବାମନ ଜନ୍ମନୀତି ପାଳନ କରାଯାଉଛି ଏବଂ ଗଜପତି ନଅରରେ ସୁନିଆଁ ପର୍ବ ଅନୁଷ୍ଠିତ ହୋଇଯାଉଛି। ତାର ଲାଇଭ୍ ଭିଜୁଆଲ ଆପଣଙ୍କ ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, କାରଣ ଆଜିଠାରୁ ନୂତନ ଅଙ୍କ ସହିତ ସାଲର ବ୍ୟବହାର ବା ପ୍ରଚଳନ ହୋଇଥାଏ। ଏକ ସ୍ୱର୍ଣ୍ଣ ମୁଦ୍ରାରେ ଗଜପତି ମହାରାଜ 69 ଅଙ୍କ ସହିତ 1433 ସାଲର ପ୍ରଚଳନ କରିବେ ଏବଂ ତା ପୂର୍ବରୁ ଇଏ ପ୍ରସ୍ତୁତି ପର୍ବ ଆପଣ ଦେଖୁଛନ୍ତି। ଶ୍ରୀମନ୍ଦିରରେ ଆଜି ବାମନ ଜନ୍ମନୀତି ପାଳନ କରାଯାଉଥିବା ବେଳେ ଗଜପତିଙ୍କ ନଅରରେ ସୁନିଆଁ ପର୍ବ ଅନୁଷ୍ଠିତ ହେଉଛି। ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ଚନ୍ଦ୍ରଶେଖର, ବର୍ତ୍ତମାନ କ'ଣ ଅଧିକ ସୂଚନା ଏ ବାବଦରେ ରହୁଛି, କାରଣ ଗଜପତିଙ୍କ ନଅରରେ ସୁନିଆଁ ପର୍ବ ପାଳନ କରାଯାଉଛି?
ଦେଖନ୍ତୁ ନଳିନୀ, ଏକ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଗଜପତିଙ୍କ ନହରରେ, କାରଣ ଆଜି ହେଉଛି ବାମନ ଜନ୍ମନୀତି ଶ୍ରୀମନ୍ଦିରରେ ପାଳନ ହେଉଛି। ଏପଟେ ଗଜପତିଙ୍କ ନହରରେ ଆଜି ସୁନିଆଁ ପର୍ବ ପାଳନ କରାଯାଉଛି। ତେବେ ସୁନିଆଁ ପର୍ବର ମଧ୍ୟ ବିଶେଷ ମହତ୍ଵ ରହିଛନ୍ତି। ଆପଣ ଦେଖୁଛନ୍ତି ଯେ ଗଜପତି ମହାରାଜ ଯେତେବେଳେ ବର୍ତ୍ତମାନ ଆପଣ ଦେଖୁଛନ୍ତି ସିଂହାସନ ଆରୋହଣ କରିଛନ୍ତି, ତାପରେ ଯେଉଁ ପୂଜାବିଧି ରହିଛି ସେ ପୂଜାବିଧି ମଧ୍ୟ କରାଯାଉଛି। ବିଜେ କାହାଳି ମଧ୍ୟ ବାଜୁଛି ଏବଂ ଦିହୁଡ଼ି ଧରିକି ମଧ୍ୟ ସେବକ ଠିଆ ହେଇଛନ୍ତି। ତା ସହିତ ରାଜଗୁରୁ ଯିଏ ରହିଛନ୍ତି ସେ ବନ୍ଦାପନା କରୁଛନ୍ତି ଗଜପତି ମହାରାଜକୁ, କାରଣ ଆଜି ଯେଉଁ ସୁନିଆଁ ପର୍ବ ଆମେ କହୁଛେ, ସୁନିଆଁ ପର୍ବର ବିଶେଷ ମହତ୍ଵ ରହିଛି ଏଥିପାଇଁ, କାରଣ ଆଜି ନୂତନ ଅଙ୍କ ଏବଂ ନୂତନ ସାଲ ପ୍ରବେଶ କରିଛି। ଅର୍ଥାତ୍ ଆମେ କହିପାରିବା ଯେ ରାଜରାଜୁଡ଼ା ଶାସନ ସମୟରେ ଏଇ ଅଙ୍କ ସାଲ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିଲା ଏବଂ ସେ ଭୂମିକା ଆଜି ମଧ୍ୟ ବେଶ ଗୁରୁତ୍ୱ ରହିଛି। କାରଣ ଯଦିଓ ରାଜ ଶାସନ ନାହିଁ ଆମେ କହିପାରିବା, କିନ୍ତୁ ରାଜ ପରମ୍ପରା ମଧ୍ୟ ଆଜି ଉଜ୍ଜୀବିତ ହୋଇ ରହିଛି ଏବଂ ଆଜି ହେଉଛି 69 ଅଙ୍କର ପ୍ରବେଶ, ତା ସହିତ 1433 ସାଲର ମଧ୍ୟ ଆରମ୍ଭ। ତେଣୁ ଇଏ ସ୍ୱତନ୍ତ୍ର ରୀତିନୀତି ପରମ୍ପରା ଅନୁସାରେ ସମସ୍ତ କାର୍ଯ୍ୟ କରାଯାଉଛି। ଆମେ ଅଛୁ ଗଜପତିଙ୍କ ନଅରରେ। ଏଠି ବିଭିନ୍ନ ବିଦ୍ୱାନ, ତା ସହିତ ବରିଷ୍ଠ ବ୍ୟକ୍ତିବିଶେଷ ଏବଂ ପ୍ରଶାସନିକ ଅଧିକାରୀ, ମଠାଧୀଶ ଏବଂ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ମାନେ ମଧ୍ୟ ସାମିଲ ହେଉଛନ୍ତି ଏହି ଉତ୍ସବକୁ ଦେଖିବା ପାଇଁ। ବଡ଼ କଥା ହେଲା, ଆଜି ଯେତେବେଳେ ସକାଳ ସମୟରେ ମଧ୍ୟ ବିଭିନ୍ନ ପ୍ରକାର ପୂଜାର୍ଚ୍ଚନା କରାଯାଇଥିଲା ଗଜପତିଙ୍କ ନଅରରେ ରାଜଗୁରୁଙ୍କ ଦ୍ୱାରା ଏବଂ ଯେଉଁ ରହିଛନ୍ତି ତଢ଼ଉକରଣ, ଦେଉଳକରଣ ସମସ୍ତେ ମଧ୍ୟ ଏଠାରେ ସାମିଲ ହୋଇଛନ୍ତି। ଆଉ ଇଏ ବିଶେଷ ପୂଜା ପର୍ବ ଆମେ ଦେଖୁଛେ ବର୍ଷକୁ ଗୋଟିଏ ଥର ହୋଇଥାଏ ସୁନିଆଁ ପର୍ବ, ଯାହାକି ବାମନ ଜନ୍ମ, ଅର୍ଥାତ୍ ଆମେ କହିପାରିବା ଯେ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ ଏଇ ପରମ୍ପରା ପାଳନ କରାଯାଇଥାଏ। ଅନ୍ୟପଟେ ଆମେ ଯଦି କହିବା, ଏପଟେ ଦେଖୁଛନ୍ତି ଆପଣ ଯେ ବିଭିନ୍ନ ଶାସନରୁ ମଧ୍ୟ ବ୍ରାହ୍ମଣମାନେ ଆସିଥିବେ, ଗଜପତିକୁ ଭେଟି ଦେବେ, ତା ସହିତ ଗଜପତିଙ୍କର ମଙ୍ଗଳ କାମନା କରିବେ ଏବଂ ଯେମିତି ରାଜରାଜୁଡ଼ା ସମୟରେ ଆମେ ଦେଖିଛେ ରାଜ୍ୟର ମଙ୍ଗଳ ପାଇଁ ଗଜପତି ମହାରାଜ ମହାପ୍ରଭୁ ନିକଟରେ ପ୍ରାର୍ଥନା କରିଥାନ୍ତି, ସେଇଭଳି ଭାବେ ଯେମିତି ରାଜ୍ୟର ମଙ୍ଗଳ ହେବ ସେଥିପାଇଁକା ଗଜପତି ମହାରାଜ ସିଂହାସନ ଆରୋହଣ କରିବା ସହିତ ସେ ନେଇ ମଧ୍ୟ ସେ ପ୍ରାର୍ଥନା କରିଥାନ୍ତି। ତେଣୁ ଆମେ କହିପାରିବା ଇଏ ପରମ୍ପରା ବେଶ ନିଆରା। ଏ ପରମ୍ପରାକୁ ଦେଖିବା ପାଇଁକା ମଧ୍ୟ ସମସ୍ତେ ଉତ୍କଣ୍ଠାର ସହିତ ଚାହିଁ ରହିଥାନ୍ତି। ଆପଣ ଦେଖୁଛନ୍ତି ଯେ ଗଜପତି ମହାରାଜ ତାଙ୍କର ପାରମ୍ପରିକ ବେଶଭୂଷାରେ ସିଂହାସନରେ ଆରୋହଣ କରିଛନ୍ତି ଏବଂ ରାଜଗୁରୁଙ୍କ ଦ୍ୱାରା ପାରମ୍ପରିକ ବିଧି ଅନୁସାରେ ସମସ୍ତ ପ୍ରକାର ପୂଜାର୍ଚ୍ଚନା କରାଯାଉଛି ଏବଂ ସେଇ ତାରି ଭିତରେ ମଧ୍ୟ ଆପଣ ଦେଖୁଛନ୍ତି ଏ ଯେଉଁ ବିଜେ କାହାଳି ବାଜୁଛି, ଅର୍ଥାତ୍ ବିଜେ କାହାଳି ଆପଣ ଦେଖିଥିବେ ବିଭିନ୍ନ ସମୟରେ ଯେତେବେଳେ ଠାକୁରଙ୍କର ନୀତିକାନ୍ତି ହୋଇଥାଏ ସେତେବେଳେ ଏଇ ବିଜେ କାହାଳି ବାଜିଥାଏ ଏବଂ ଅନ୍ୟପଟେ ଗଜପତିଙ୍କର ମଧ୍ୟ ଯେତେବେଳେ ପରମ୍ପରା ଅନୁସାରେ ବିଧି ମୁତାବକ ଯେତେବେଳେ ସମସ୍ତ ପ୍ରକାର ନୀତି ପାଳନ କରାଯାଇଥାଏ ସେ ସମୟରେ ମଧ୍ୟ ଏଇ ବିଜେ କାହାଳି ବାଜିଥାଏ। ତା ସହିତ ଆମେ କହିପାରିବା ଯେ ଆପଣ ଦେଖୁଛନ୍ତି ଏବେ ଚାଲିଛି ବିଭିନ୍ନ ପ୍ରକାର ପୂଜାର୍ଚ୍ଚନା। କନକ ଦୁର୍ଗା, ଶ୍ୟାମାକାଳୀ, ରାଧାକୃଷ୍ଣ, ନୃସିଂହ ଆଦି ଦେବାଦେବୀଙ୍କୁ ମଧ୍ୟ ଗଜପତି ମହାରାଜ ପୂଜାର୍ଚ୍ଚନା କରିବେ ଏବଂ ଏହି ପୂଜାର୍ଚ୍ଚନାକୁ ଦେବାର୍ଚ୍ଚନା ବୋଲି ମଧ୍ୟ କୁହାଯାଏ। ତା ସହିତ ଦେବାର୍ଚ୍ଚନା ମଙ୍ଗଳାର୍ପଣ ପରେ ଏହି ସୁନିଆଁ ପର୍ବ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଏହି ପର୍ବରେ ଆପଣ ଦେଖିବେ ଆଉ କିଛି ସମୟ ପରେ ସ୍ୱର୍ଣ୍ଣର ଏକ କଏନ୍କୁ, ମୁଦ୍ରାକୁ ତା ଦେହରେ ଅଙ୍କ କଷାଯାଇଥିବ, ତା ଦେହରେ ଲେଖାଯାଇଥିବ ଯେ 69 ଅଙ୍କ 1433 ସାଲ। ତେଣୁ ତାକୁ ମଧ୍ୟ ଗଜପତି ମହାରାଜ ପ୍ରଚଳନ କରିବେ। ଅର୍ଥାତ୍ ଆମେ କହିପାରିବା ଯେ ଯେତେବେଳେ ଅଙ୍କ ଆଉ ଆମେ କହୁଛେ ସାଲ, ଆପଣ ଭାବୁଥିବେ ଯେ ଆମେ ବିଭିନ୍ନ ସମୟରେ ଭାବୁଛେ ଯେ ବର୍ଷ ଯେତେବେଳେ ଆମେ ପାଳନ କରୁଛେ ନୂଆ ବର୍ଷ ହଉ କିମ୍ବା ଯେତେବେଳେ ଆମେ ନୂଆ ବର୍ଷ ପୁରୁଣା ବର୍ଷକୁ ବିଦାୟ ଦେଉଛେ, ଇଏ ସେଭଳି ନୁହଁ। କାରଣ ଇଏ ଯେତେବେଳେ ରଜା ରାଜୁଡ଼ା ଶାସନ ଚାଲିଥିଲା, ସେହି ସମୟରେ ବିଭିନ୍ନ ପ୍ରକାର ଯେଉଁ ଖଜଣା ଆଦାୟ କରାଯାଏ, ଟିକସ ଆଦାୟ କରାଯାଏ, ସେହି ସମୟରେ ଆମେ ଯଦି ଦେଖିବା ଯେ ପ୍ରତିବର୍ଷ ଆମେ ଯେମିତି ହିସାବ କରୁଛେ, ସେମିତି ଆଜିଠାରୁ ରଜାଙ୍କର ଏଇ ଶାସନ ଯେଉଁ 69ତମ ଶାସନ ଅଙ୍କ ଯେଉଁ କରିଛନ୍ତି ଏବଂ 1433 ସାଲ, ଇଏ ଗୋଟେ ପ୍ରକାରର ଆମେ କହିପାରିବା ଯେ ଇଏ ଯେଉଁ ପରମ୍ପରା ରହିଛି, ସେ ପରମ୍ପରା ଏବେ ବି ଉଜ୍ଜୀବିତ ହେଇକି ରହିଛି। ତେଣୁ ରଜା ନଅର ଭିତରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଇଛି। ତା ସହିତ ତେଲିଙ୍ଗି ବାଜା ମଧ୍ୟ ବାଜୁଛି ଏବଂ ବାହାରେ ମଧ୍ୟ, ରଜା ନଅର ବାହାରେ ମଧ୍ୟ ଅନେକ ଶ୍ରଦ୍ଧାଳୁ ଯେଉଁମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି, ସେମାନେ ମଧ୍ୟ ବେଶ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଯେ ବାସ୍ତବରେ ରଜା ନହରରେ ଏଇ ଯେଉଁ ସୁନିଆଁ ପର୍ବ, ଏହାର ସୁନିଆଁ ପର୍ବର ଅର୍ଥ କ'ଣ, ଏବଂ ସମସ୍ତେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଆମେ ଟିକେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସେବକ ଗୁଣ ଅଛନ୍ତି। ଏବଂ ଆଜ୍ଞା, ଏଇ ଯେଉଁ ସୁନିଆଁ ପର୍ବ ଆପଣ ଦେଖୁଛନ୍ତି, ଏଠି ସାମିଲ ହେଇଛନ୍ତି, କେତେ ଭାଗ୍ୟବାନ ମନେ କରୁଛନ୍ତି? ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଗଜପତି ନିଜେ ସିଂହାସନ ଆରୋହଣ କରିଛନ୍ତି, ତେଣୁ କୌଣସି ବ୍ୟକ୍ତି ବିଶେଷ ବି କିଛି କହିବା ପାଇଁ ନାରାଜ। ଏଥିପାଇଁ ଯେହେତୁ ଗଜପତି ହେଉଛନ୍ତି ମହାରାଜ, ଗଜପତି ମହାରାଜ ହେଉଛନ୍ତି ମହାପ୍ରଭୁଙ୍କର ଆଦ୍ୟ ସେବକ ବା ପ୍ରଥମ ସେବକ। ତେଣୁ ପ୍ରଥମ ସେବକଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ରାଜ୍ୟ କେମିତି ଭଲରେ ରହିବ, ରାଜ୍ୟରେ ଯେଉଁ ରାଜ୍ୟବାସୀ ଅଛନ୍ତି ସେମାନେ କେମିତି ତାଙ୍କର ସୁଖ ସମୃଦ୍ଧି କାମନା ହେବ। ଏବଂ ଏସବୁ ଦିଗକୁ ଯଦି ଆମେ ଦେଖିବା, ତାହେଲେ ଗଜପତି ମହାରାଜ ଯେତେବେଳେ ସିଂହାସନ ଆରୋହଣ କରିଛନ୍ତି ଏବଂ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏବେ ଆପଣ ଦେଖୁଛନ୍ତି, ବିଭିନ୍ନ ପ୍ରକାରର ପୂଜା ମଧ୍ୟ କରାଯାଉଛି, କଳସ ରହିଛି, ତା ସହିତ ଦୁବ ରହିଛି ଏବଂ ରଜାଙ୍କୁ ମଧ୍ୟ ଯେଉଁ ବନ୍ଦାପନା କରାଯିବ, ଅର୍ଥାତ୍ ଆମେ କହିପାରିବା ଯେଉଁ ଶାସନ ବ୍ରାହ୍ମଣରୁ ଶାସନରୁ ଯେଉଁ ବ୍ରାହ୍ମଣମାନେ ଅଛନ୍ତି ସେମାନେ ମଧ୍ୟ ରଜାଙ୍କୁ ବନ୍ଦାପନା କରିବେ, ତା ସହିତ ଭେଟି ସ୍ୱରୂପ ଭେଟି ଆକାରରେ କିଛି ମଧ୍ୟ ପ୍ରଦାନ କରିବେ। ତେଣୁ ଆମେ କହିପାରିବା ଇଏ ଗୋଟେ ନିଆରା ପ୍ରକାରର ପରମ୍ପରା, କାରଣ ଏ ପରମ୍ପରା ଆପଣ କେଉଁଠି ବି ଦେଖିବାକୁ ପାଇବେନି। ଆପଣ ଜାଣିଛନ୍ତି ଯେ ଆମେ ଯଦି କହିବା ଶ୍ରୀମନ୍ଦିରରେ ଯେକୌଣସି ନୀତିକାନ୍ତି ଆପଣ ଦେଖନ୍ତୁ, ରାଜେନ୍ଦ୍ରାଭିଷେକ କୁହନ୍ତୁ, ବିଭିନ୍ନ ପ୍ରକାର ଅଭିଷେକ କଥା କୁହନ୍ତୁ, ସେହି ସମୟରେ ଗଜପତିଙ୍କର ମଧ୍ୟ ସେ ଅଭିଷେକ ପୂଜା କରାଯାଇଥାଏ। ତେଣୁ ଆଜି ମଧ୍ୟ ଇଏ ଗୋଟେ ପ୍ରକାର ଅଭିଷେକ ବୋଲି ଆମେ କହିପାରିବା, କାରଣ ଯେତେବେଳେ ସିଂହାସନ ଆରୋହଣ କରିଛନ୍ତି ଗଜପତି ମହାରାଜ ଏବଂ ସିଂହାସନରେ ଯେତେବେଳେ ଏ ସମସ୍ତ ପ୍ରକାର ନୀତି ନିୟମ ପରମ୍ପରା ମୁତାବକ ସମସ୍ତ ପ୍ରକାର ପୂଜାର୍ଚ୍ଚନା ଚାଲିଛି, ଦେବାର୍ଚ୍ଚନା ଚାଲିଛି। ପୂଜାର୍ଚ୍ଚନା ଆମେ ଏଥିପାଇଁ କହୁଛେ ଯେ ଶ୍ରୀମନ୍ଦିରରେ ଯାହା ଚାଲେ ତାକୁ ଆମେ ପୂଜାର୍ଚ୍ଚନା କହେ, କିନ୍ତୁ ଏଠି ଗଜପତି ମହାରାଜ ନିଜେ ଯେତେବେଳେ ଠାକୁରଙ୍କୁ ପୂଜା କରୁଛନ୍ତି, ତାହେଲେ ଏଠି ଆମେ ଦେବାର୍ଚ୍ଚନା ବୋଲି କହିବା, ଅର୍ଥାତ୍ ଦେବତାମାନଙ୍କୁ ଗଜପତି ମହାରାଜ ପୂଜା କରିବେ। ଏବଂ ଆପଣ ଦେଖୁଛନ୍ତି ଯେମିତି ଆମେ କହୁଥିଲେ ଯେ ବିଭିନ୍ନ ପ୍ରକାର ଦେବାଦେବୀଙ୍କ, ଅର୍ଥାତ୍ ଆମେ କହିପାରିବା କନକ ଦୁର୍ଗା, ଶ୍ୟାମାକାଳୀ, ରାଧାକୃଷ୍ଣ, ନୃସିଂହ ଆଦି ଦେବାଦେବୀଙ୍କୁ ମଧ୍ୟ ପୂଜାର୍ଚ୍ଚନା କରାଯାଉଛି। ତା ସହିତ ରାଜଗୁରୁଙ୍କ ଉପସ୍ଥିତିରେ ମଧ୍ୟ ବରାହ ନୃସିଂହ, ଲକ୍ଷ୍ମୀ ନୃସିଂହ ଦେବାଦେବୀଙ୍କ ଚିହ୍ନ ଥିବା ମୁଦ୍ରାକୁ ମଧ୍ୟ ନହରକରଣ ପ୍ରଚଳନ କରାଇବ। ଅର୍ଥାତ୍ ଆମେ କହିପାରିବା ଯେଉଁ ନହରର ଯେଉଁ ନହରକରଣ ଅଛନ୍ତି, ସିଏ ମଧ୍ୟ ଯେଉଁ ସ୍ୱର୍ଣ୍ଣ ମୁଦ୍ରା ଆମେ କହୁଛେ, ସେ ମୁଦ୍ରାରେ ଆପଣ ଦେଖିବେ ଉଭୟ ପାର୍ଶ୍ୱରେ ବରାହ ନୃସିଂହଙ୍କ ମୂର୍ତ୍ତି ପ୍ରତିମା ଏବଂ ଲକ୍ଷ୍ମୀ ନୃସିଂହଙ୍କ ପ୍ରତିମା, ସେଥିରେ ସେ ଚିହ୍ନ ଥିବ ଏବଂ ସେଥିରେ ଅଙ୍କ କଟାଯାଇଥିବ ଯେ ଆଜିର ଦିନରେ ପ୍ରଚଳନ କରାଯାଉଛି ଯେ 69ତମ ଅଙ୍କ ଏବଂ 1433 ସାଲ। ତେଣୁ ଏ ଦୃଶ୍ୟ ନିଶ୍ଚିତ ଭାବେ ଆମେ କହିପାରିବା ଯେ ବେଶ ମନମୁଗ୍ଧକର, କାରଣ ଯେତେବେଳେ ଆମେ କୌଣସି ପ୍ରକାର।
ବିଲକୁଲ ଚନ୍ଦ୍ରଶେଖର, ନୀତି ଏବଂ ପରମ୍ପରା ଅନୁସାରେ ଏହାକୁ ପାଳନ କରାଯାଉଛି ଏବଂ ଗଜପତିଙ୍କ ନଅରରେ ହିଁ ଏହି ସୁନିଆଁ ପର୍ବ ଅନୁଷ୍ଠିତ ହେଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।